ନୂଆପଡ଼ା ଜ଼ିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର ପରିସର ମଧ୍ୟରେ ସିଟି ସ୍କାନ୍ ଉଦ୍ଘାଟନ। ନୂଆପଡ଼ା ଜ଼ିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ ହୋଇଯାଇଅଛି। ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହା ଏକ ମାଇଲଖୁଣ୍ଟ ହେବା ସହ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଲୋକାଭିମୁଖ କରିବା ପାଇଁ ଆହ୍ୱାନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ କମିଟି ବୈଠକ ମଧ୍ୟ ଏ ଅବସରରେ ଅନୁଷ୍ଠିତ ହୋଇଯାଇଛି। କମିଟିରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀଧର ସେନାପତି, ଜିଲ୍ଲା ଡିପିଏମ୍ ଦିଲ୍ଲୀପ ଦୁବେ, ଡକ୍ଟର ଲଳିତ ମୋହନ ବିଶି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖ କରିବାକୁ କହିଥିଲେ। ବୈଠକରେ ବାର୍ଷିକ କାର୍ଯ୍ୟ ଖସଡ଼ା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତୁ, ଏ ନେଇ କଳାହାଣ୍ଡି ସାଂସଦ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
रोगियों के लिए।
आज बहुत खुशी लग रहा है कि जो सपना लोगों ने बहुत दिल से देखा था, आज वो पूरा हुआ है। आज सीटी स्कैन हॉस्पिटल में हमारे पास है। मैं भगवान से मोटी प्रार्थना करूंगी कि यहाँ पे लोग बीमार नहीं हों और अगर किसी को ज़रूरत पड़े तो यहाँ पे सीटी स्कैन है। मोदी जी का गवर्नमेंट सेंटर में है, मोहन माझी जी का गवर्नमेंट स्टेट में है और आज हमारे पास सीटी स्कैन ନୂଆପଡ଼ା में है।
ନୂଆପଡ଼ାରୁ ସୁରେଶ ଡନସେନାଙ୍କ ରିପୋର୍ଟ, ନ୍ୟୁଜ୍ 26।